ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ଭିଡ଼ିଓ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ଚତୁର୍ଥ ପାଳି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭୁଲ ଥିଲେ କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ଏବେ ଟାଇମ୍ ହେଲାଣି 4:30। ଆଉ ଏଇନେ ଆମେ ଆଗ ଘର ଅଗଣାରେ ପୂଜା କରିବା, ତାପରେ ଆସି ମା ଲକ୍ଷ୍ମୀଙ୍କୁ ଏଇଠି ବସିକି ପୂଜା କରିବା। ଏବେ ଚାଲନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇନେ ଗୋଡ଼ରେ ଅଳତା ଟିକେ ଲଗାଇଛି। ଅଳତା ଗୋଡ଼ରେ ଲଗାଇଲେ ଶୁଭ। ଆମ ସେ ପ୍ରତି ଗୁରୁବାର ମୁଁ ଅଳତା ଲଗାଏ। ତାପରେ ଏଇଠି ବାହାରେ ପୂଜା କରିବା ପାଇଁ ମୁଁ ସବୁ ଫୁଲ, ଦୀପ, ଧୂପ, ଦୀପ ସବୁ କାଢ଼ି ନେଇଛି। ତାପରେ ଏଇଠି କଳସ ବସାଇବା ପାଇଁ ମାଆଙ୍କ ପାଖରେ ଏଇଠି ନଡ଼ିଆ, ସିନ୍ଦୁର ଟିକେ ଟିକେ ଲଗେଇ ଦେଉଛି, ଲଗେଇ ଦେଇଛି। ସବୁଥିରେ ଫୁଲ ଗୋଟେ ଥୋଇକି, ଅଁଳା ଡାଳ ଥୋଇକି ପୂଜା କରିଦେଇଛି। ତାପରେ ଘର ଅଗଣାରେ ପୂଜା କରି ସାରିଲା ପରେ ମାଆଙ୍କୁ ଏଇଠି ପୂଜା କରିବା। ତାପରେ ଦେଖନ୍ତୁ, ଏଇଠି ମୁଁ ଘର ଅଗଣାରେ ପୂଜା କରୁଛି ଏବେ ଧୂପ ଦୀପ ଆଳତି ଲାଗି। ବହୁତ ଥଣ୍ଡା ଲାଗୁଛି ମଧ୍ୟ, ବହୁତ ଶୀତ ହେଉଛି। ତାପରେ ଏଇଠି ପୂଜା କରିସାରିଲା ପରେ ମୁଁ ବାହାରେ ପୂଜା କରିସାରିଲି। ତାପରେ ଘର ଆଗରେ, ତାପରେ ଏଇଠି ବି କଳସ ଗୋଟେ ବସେଇକି ଧୂପ ଦୀପ ଲଗେଇବା। ଦୁଇ ଜାଗାରେ ପୂଜା କରୁଛି ଘର ସାମ୍ନାରେ। ତାପରେ ଆମର ଏଇଠି ପୂଜା ସବୁ ସରିଗଲା। ତାପରେ ମୁଁ ଏଇଠି ପୂଜା କରିକି ହୁଳହୁଳି ପକେଇକି ପୂଜା ଆମର ସରିଗଲା ଏଇଠି। ତାପରେ ଏଇଠି ଆମ ଘର ଭିତରେ ପୂଜା କରିବା। ତାପରେ ଦେଖନ୍ତୁ, ଏଇଠି ଧୂପ ଦୀପ ଅଁଳା ପତ୍ରଟା ଦେଇକି କଲି। ତାପରେ ଏଇଠି ମୁଁ ଘରେ ପୂଜା କଲି, ଧୂପ ଦୀପ ଦେଇକି, ଆଳତି ଦେଇକି ମାଆଙ୍କୁ ବସେଇଲି। ଆଉ କଳସ ଫଳସ ଥୋଇକି, ମୂଳା ଆଉ ସୋରିଷ ଫୁଲ ସବୁ ଦେଇକି, ଫଳ, ବହି, କଦଳୀ ଫଳ ଦେଇକି ମାଆଙ୍କୁ କହିଲି। ତାପରେ ଏଇଠି ମୁଁ ବହି ପଢ଼ି ନେଲି, ଲକ୍ଷ୍ମୀ ପୁରାଣ। ତାପରେ ସକାଳୁ ଆମେ ବାଳ ଭୋଗ କରିବା ପାଇଁ କଦଳୀ, ପିଜୁଳି ଯାହା ଆପଣ ଲଗାଇ ପାରିବେ, ସକାଳୁ ଭୋଗ ଲଗାଇ ପାରିବେ ମାଆଙ୍କ ପାଖରେ। ମୁଁ ସେଥିପାଇଁ କଦଳୀ ଆଉ ପିଜୁଳିକୁ ମାଆଙ୍କ ପାଖରେ ଭୋଗ କରିଥିଲି ସକାଳୁ ବାଳ ଭୋଗ। ତାପରେ ବାଳ ଭୋଗ କରିସାରିଲା ଏବେ ଆଖୁ, ମୂଳା, କଦଳୀ ଆପଣ ଯାହା ପାଇବେ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ତାପରେ ଏଇଠି ସରିଗଲା ଧୂପ ଦୀପ। ଧୂପ ଦେଇକି ମୁଁ ମାଆଙ୍କୁ ଭୋଗ ଲଗେଇଲି, ବାଳ ଭୋଗ ସକାଳୁ। ତାପରେ ପୂଜା ସାରିଲା ପରେ ମୁଁ ଏପଟେ ବସେଇଛି କ୍ଷୀରି ମାଆଙ୍କୁ ଭୋଗ କରିବା ପାଇଁ। ତାପରେ ଏଇଠି ମଣ୍ଡା ଛାଣୁଛି। ମଣ୍ଡା ମାନେ କାକରା ପିଠା, କାକରା, ପୁରୀ, ଆପଣ ଯାହା ପାରିବେ ମାଆଙ୍କୁ ଶ୍ରଦ୍ଧାରେ ତିଆରି କରିକି ମାଆଙ୍କୁ ଭୋଗ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ମଣ୍ଡା ଛାଣୁଛି, କାକରା ପିଠା। ତାପରେ କାକରା ପିଠା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ ଅଳ୍ପ ଅଛି ଛାଣିବା ପାଇଁ। ତାପରେ ଏଇଠି ମୁଁ ମଣ୍ଡା ପିଠା ସବୁ ଛାଣି ଦେଇଛି। ଛାଣି ସାରିଲା ପରେ ଏଇଠି ମାଆଙ୍କୁ ମୁଁ ଭୋଗ କରିବା ପାଇଁ ଭାତ, ଡାଲି, ତରକାରୀ, ଶାଗ, ଖଟା ଆଉ କାକରା ପିଠା, ପୁରୀ, କ୍ଷୀରି ଯାହା କରିଛି ମାଆଙ୍କ ପାଖରେ ଏଇନେ ଭୋଗ ଲଗାଉଛି। ଭୋଗ ଲଗାଇ ସାରିଲା ପରେ ତାପରେ ଘରେ ସମସ୍ତେ ଖାଇବେ। ଦେଖନ୍ତୁ, ଭୋଗ ଆମର ଲଗାଉଛି ଏଇଠି ମାଆଙ୍କ ପାଖରେ ଭୋଗ ଧୂପ ଦୀପ ଦେଇକି। ତାପରେ ଆମର ପୂଜା ସରିଗଲା, ମାଆଙ୍କ ପାଖରେ ମୁଁ ଭୋଗ ଲଗେଇଦେଲି। ତାପରେ ଭୋଗ ଲଗାଇ ସାରିଲା ପରେ ଘରେ ସମସ୍ତେ ଖାଇବେ, ମାଆଙ୍କ ପ୍ରସାଦ ପାଇବେ। ତାପରେ ଦେଖନ୍ତୁ, ଆମର ଭୋଗ ସରିଗଲା। ତାପରେ ସନ୍ଧ୍ୟାରେ ମୁଁ ମାଆଙ୍କୁ ଉଠେଇବା ପୂର୍ବରୁ ମାଆଙ୍କ ଆଗରେ ଭୋଗ ଲଗେଇଦେଲି। କଦଳୀ, ଛେନା, ଦହି ଯାହା ଥିବା ଆପଣ ଭୋଗ ଲଗାଇ ପାରିବେ ମାଆଙ୍କୁ ଉଠେଇଲା ବେଳକୁ ପୂର୍ବରୁ। ତାପରେ ଏଇଠି ମୁଁ ଏମିତି କରିକି ମାଆଙ୍କୁ ଉଠେଇକି ପୂଜା କଲି। ଆପଣମାନେ କେମିତି କରୁଛନ୍ତି, ଠାକୁରଙ୍କୁ ଉଠଉଛନ୍ତି? ଆଉ ଗୋଟେ ଗୋଟେ ଅଛନ୍ତି, ତାଙ୍କର ପ୍ରଥମ ପାଳିରୁ ବସୁଛି, ଲାଷ୍ଟ ଶେଷ ପାଳି ପର୍ଯ୍ୟନ୍ତ, ଗୋଟେ ମାସ ପର୍ଯ୍ୟନ୍ତ ବସାଉଛି। ଆମର ଯେଉଁଦିନ ଆମେ ଠାକୁରକୁ ବସାଉ, ସେଇଦିନ ଆମର ଉଠାଯାଏ ସନ୍ଧ୍ୟାରେ। ସେଇଥିପାଇଁ ମୁଁ ଫାଇନାଲି ଏବେ ସନ୍ଧ୍ୟା ସମୟରେ ଆମର ପୂଜା ସରିଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମଧ୍ୟ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲ୍ ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ଆଗକୁ ଭିଡ଼ିଓ ଛାଡ଼ିବାକୁ ଭଲ ଲାଗିବ ମଧ୍ୟ। ବହୁତ ସାରା ସପୋର୍ଟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।
ନମସ୍ତେ କମଳା।